ନମସ୍କାର, ଆପଣମାନଙ୍କୁ ଟେଷ୍ଟ ଅଫ୍ ହୋମ୍ 12 ଚ୍ୟାନେଲକୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ହେଲ୍ଦି ରେସିପି ସେୟାର କରିବାକୁ ଯାଉଛି। ଯେହେତୁ ଆମେ ଲାଉ ପୋଡ଼ ପିଠା ବନେଇବା, ସେଥିପାଇଁ ଆମକୁ ଲାଉ ନିହାତି ଦରକାର। ଏଠି ବାଡ଼ିରେ ହୋଇଥିବା ଗୋଟେ ଫ୍ରେଶ୍ ଲାଉକୁ ମୁଁ ନେଇଯାଇଛି। ଆପଣମାନଙ୍କୁ ମାର୍କେଟରୁ ଏମିତି ଫ୍ରେଶ୍ ଲାଉ ମିଳିଯିବ। ଏଠି ମୁଁ ଲାଉକୁ ଫାଳ କରି ନେଇଛି, ଯାହାଦ୍ୱାରା ଚୋପା ଛଡ଼େଇବା ପାଇଁ ସୁବିଧା ହେବ। ଯେମିତି ବି ଲାଉ ନିଅନ୍ତୁ, କିନ୍ତୁ ଏକଦମ କଅଁଳିଆ ଲାଉ ନିଅନ୍ତୁ। କିନ୍ତୁ ଲାଉ ଟିକେ ଅଧିକା ନେଲେ ପିଠା ନରମ ରହିବ। ଏବେ ଲାଉର ଚୋପା ଗୁଡ଼ିକୁ ଏହିପରି କାଢ଼ି ନେବା। ଦେଖନ୍ତୁ, ମୁଁ ନେଇଥିବା ଲାଉର ମଞ୍ଜି ଏଠି କଅଁଳ ଅଛି, ସେଥିପାଇଁ ମୁଁ ଲାଉର ମଞ୍ଜି ବାହାର କରିନି। ଯଦି ଆପଣମାନେ ନେଇଥିବା ଲାଉର ମଞ୍ଜି ଟାଣ ଥିବ, ତାହେଲେ ତାକୁ କାଢ଼ି ନେବେ। ମଞ୍ଜି ଟାଣ ରହିଲେ ପିଠାର ଟେଷ୍ଟ ସେତେ ଭଲ ଆସିବନି। ଲାଉର ଚୋପା ବାହାର କରିସାରିଲା ପରେ ତାକୁ ଏମିତି ଛୋଟ ଛୋଟ ପିସ୍ରେ କାଟି ନେବା। ଏବେ କାଟି ରଖିଥିବା ଲାଉକୁ ପାଣିରେ ଭଲ ଭାବରେ ଧୋଇ ନେବା। ଧୋଇ ରଖିଥିବା ଲାଉକୁ ଗୋଟେ ମିକ୍ସିଂ ଜାର୍କୁ ନେଇ ଭଲ ଭାବରେ ବାଟି ନେବା। ଆପଣମାନେ ଚାହିଁଲେ ଲାଉକୁ ସିଝେଇ ମଧ୍ୟ ବାଟି ପାରିବେ। ବାଟିଲା ବେଳେ ବିଲକୁଲ ପାଣି ଦେବେ ନାହିଁ, କାହିଁକିନା ଲାଉରୁ ପାଣି ବାହାରିଥାଏ। ଲାଉକୁ ଏହିପରି ଭାବରେ ପ୍ଲେନ୍ କରି ବାଟିବେ। ଏବେ ଡିସ୍ରେ କିଛି ପାଣି ଗରମ କରିନେବା। ପାଣି ଗରମ ହେଲା ପରେ ବାଟି ରଖିଥିବା ଲାଉକୁ ସେଥିରେ ଦେଇଦେବା। ମଝିରେ ମଝିରେ ଏହିପରି ଗୋଳଉଥିବେ, ନହେଲେ ତଳୁ ଲାଗିଯିବ। ଏବେ ଆମେ କିଛି ଗୋଲମରିଚ, ଗୁଜୁରାତି ଓ ଅଦାକୁ ଭଲ ଭାବରେ ଛେଚି ନେବା। ଛେଚା ଏବେ ପ୍ରସ୍ତୁତ ହୋଇଯାଇଛି। ଏବେ ସେଥିରେ ତାକୁ ଦେଇଦେବା। ଏବେ 2ରୁ 3ଟି ତେଜପତ୍ର, ସ୍ୱାଦ ଅନୁସାରେ ଲୁଣ ଓ ଚିନିକୁ ନେଇଯିବା। ଏଠି ମୁଁ ମୋ ଆବଶ୍ୟକ ଅନୁସାରେ ଚିନି ନେଇଯାଇଛି। ଆପଣମାନେ ଚାହିଁଲେ କମ୍ ବେଶୀ କରିପାରିବେ। କିଛି ନଡ଼ିଆକୁ ମୁଁ ଏହିପରି କାଟି ନେଇଥିଲି। ଏବେ ସେଥିରେ ତାକୁ ଆଡ଼୍ କରିନେବା। ଏବେ ଏହିସବୁକୁ ଭଲ ଭାବରେ ମିକ୍ସ କରି କିଛି ସମୟ ସିଝିବାକୁ ଛାଡ଼ିଦେବା। ସେହି ସମୟ ଭିତରେ ଆମେ ଚାଉଳ ଚୁନା ପ୍ରସ୍ତୁତ କରିନେବା। ମିକ୍ସିଂ ଜାର୍ରେ କିଛି ଚାଉଳ ଦେଇ ତାର ଚୁନା ପ୍ରସ୍ତୁତ କରିନେବା। ଏଠି ଚୁନା ଏବେ ଆମର ଭଲ ଭାବରେ ଗ୍ରାଇଣ୍ଡ ହୋଇଯାଇଛି। ଏକ ଚାଲୁଣି ସାହାଯ୍ୟରେ ଏହାକୁ ଭଲ ଭାବରେ ଚଲେଇ ନେବା, ଯାହାଫଳରେ ଚୁନା ଖଦଡ଼ିଆ ରହିବ ନାହିଁ। ଏବେ ଏଠି ଆମେ କିଛି ଡ୍ରାଏ ଫ୍ରୁଟ୍ସ ନେଇଯିବା। ଏଠି ମୁଁ କିଛି କାଜୁ ଓ କିସମିସକୁ ନେଇଯାଇଛି। ଏବେ ଗୋଟେ ପ୍ୟାନ୍ରେ କିଛି ଘିଅ ନେଇ କାଟି ରଖିଥିବା ଡ୍ରାଏ ଫ୍ରୁଟ୍ସକୁ କିଛି ସମୟ ପାଇଁ ଫ୍ରାଏ କରିନେବା। ଡ୍ରାଏ ଫ୍ରୁଟ୍ସ ଗୁଡ଼ିକ ଏବେ ଫ୍ରାଏ ହୋଇଗଲାଣି। ତାକୁ ଏକ ପ୍ଲେଟ୍କୁ କାଢ଼ି ନେବା। ଏବେ ଏଥିରେ ଡ୍ରାଏ ଫ୍ରୁଟ୍ସ ଗୁଡ଼ିକୁ ଆଡ଼୍ କରିନେବା। ଏବେ ଗୋଟେ ହାତରେ ଚାଉଳ ଚୁନାକୁ ପକାଇବା, ଆଉ ଗୋଟେ ହାତରେ ତାକୁ ଭଲ ଭାବରେ ମିକ୍ସ କରିବା। କଣ୍ଟିନ୍ୟୁଅସଲି ମିକ୍ସ କରିବା, ନହେଲେ ବିଣ୍ଡା ହୋଇଯିବ। ଏକାଥରେ ଚାଉଳ ଚୁନାକୁ ନ ଦେଇ ଏହିପରି ଅଳ୍ପ ଅଳ୍ପ ଦେଇ ମିକ୍ସ କରିବେ। ଦେଖିବେ, ଏହିପରି ବନେଇଲେ ଯନ୍ତଣୀ ଏକଦମ ସ୍ମୁଥ୍ ହେବ। 10ରୁ 15 ମିନିଟ୍ ପାଇଁ ଏମିତି ଜନ୍ତି ନେବେ। ପୋଡ଼ପିଠା ଭଲରେ ପୋଡ଼ି ହେବା ପାଇଁ ମୁଁ ଏଠି କିଛି କଦଳୀପତ୍ର ନେଇଛି। କଦଳୀପତ୍ର ପକାଇବା ପୂର୍ବରୁ ନିଆଁରେ ଟିକେ ସେକି ନେବେ, ଯେଉଁଥିପାଇଁ କଦଳୀପତ୍ର ସଫ୍ଟ ହୋଇଯିବ। ଏବେ ଡିସ୍ରେ କିଛି ପାଣି ଦେଇ କଦଳୀପତ୍ର ଦେଇଦେବା। ପାଣି ଦେବା ଦ୍ୱାରା ପୋଡ଼ପିଠା ତଳୁ ଲାଗିନଥାଏ। ନିଆଁରେ ଦେଖାଇବା ଦ୍ୱାରା କଦଳୀପତ୍ର ଏହିପରି ସେଟ୍ ହୋଇଥାଏ। ପତ୍ର ଦେଲା ପରେ ଉଷୁମ ଥିବା ଯନ୍ତଣୀକୁ ସେଥିରେ ଦେଇଦେବା। ଯନ୍ତଣୀ ଦେଇସାରିଲା ପରେ ଏମିତି ପାଣି ହାତ ହୋଇ ଟିକେ ଟିକେ ପ୍ରେସ୍ କରି ସେଟ୍ କରିନେବା। ଏମିତି ପ୍ରେସ୍ କରିବା ଦ୍ୱାରା ପିଠାର ଲୁକ୍ ଭଲ ଆସିଥାଏ। ଏବେ ରଖିଥିବା ଡ୍ରାଏ ଫ୍ରୁଟ୍ସ ଓ କଟା ନଡ଼ିଆକୁ ଦେଇ ଗାର୍ନିସିଂ କରିନେବା। ଏହିପରି ସଜେଇବା ଦ୍ୱାରା ପିଠାଟି ବହୁତ ସୁନ୍ଦର ଦେଖାଯାଇଥାଏ। ଦେଖନ୍ତୁ, ସଜେଇଲା ପରେ ପିଠାଟି କେତେ ସୁନ୍ଦର ଦେଖାଯାଉଛି। ଏବେ ଏହା ଉପରେ ରଖିଥିବା କଦଳୀ ପତ୍ର ଗୁଡ଼ିକୁ ଦେଇ ଭଲ ଭାବରେ ଘୋଡ଼େଇ ନେବା। କଦଳୀପତ୍ର ଅଧିକ ପରିମାଣରେ ଦେବେ, କାରଣ ଉପରେ ନିଆଁ ଦେବା ଦ୍ୱାରା ପତ୍ର ପୋଡ଼ି ପିଠାରେ ପାଉଁଶ ଲାଗିଯାଇଥାଏ। ଏଠି ମୁଁ ପିଠା ପୋଡ଼ିବା ପାଇଁ କଦଳୀପତ୍ର ୟୁଜ୍ କରିଛି। ଆପଣମାନେ ଚାହିଁଲେ ଶାଳପତ୍ର ମଧ୍ୟ ୟୁଜ୍ କରିପାରିବେ। ଦେଖିପାରୁଥିବେ, ଏବେ ପତ୍ର ଗୁଡ଼ିକୁ ମୁଁ ଭଲ ଭାବରେ ସାଇଜ୍ କରି ନେଇଛି। ଏବେ ଚୁଲିରୁ ନିଆଁ ଆଣି ତା ଉପରେ ଦେଇଦେବା। ଏଠି ମୁଁ ଘଷିକୁ ଭଲ ଭାବରେ ସାଇଜ୍ କରି ନେଇଛି, ଯାହାଦ୍ୱାରା ପିଠାଟି ଉପରୁ ଭଲ ଭାବରେ ପୋଡ଼ି ହୋଇଯିବ। ତଳପଟୁ ପିଠା ଭଲ ଭାବରେ ପୋଡ଼ି ହେବା ପାଇଁ ଆମେ କିଛି ଏବେ ନିଆଁ ଜାଳିଦେବା। ଏଠି ମୁଁ ଚୁଲିରେ ପୋଡ଼ ପିଠା ବନେଇଛି। ଆପଣମାନେ ଚାହିଁଲେ ଗ୍ୟାସରେ ବନେଇ ପାରିବେ। ଏବେ ମୁଁ ଆପଣଙ୍କୁ 3 ଘଣ୍ଟା ପରେ ଦେଖାଉଛି। ପିଠାର ସାଇଜ୍ ଅନୁସାରେ ପିଠା ପୋଡ଼ିବାକୁ ସମୟ ଲାଗିଥାଏ। ଦେଖିପାରୁଥିବେ, ଏବେ ପିଠାଟି ଆମର ଭଲ ଭାବରେ ପୋଡ଼ିଯାଇଛି। ଏବେ ଉପରୁ ପୋଡ଼ିଯାଇଥିବା ପତ୍ର ଗୁଡ଼ିକୁ କାଢ଼ି ନେବା। ପତ୍ର କାଢ଼ି ସାରିଲା ପରେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏବେ ଗୋଟେ ଛୁରୀ ସାହାଯ୍ୟରେ ତାକୁ କାଟି ନେବା। ଦେଖନ୍ତୁ, ଏଠି ପୋଡ଼ପିଠା କେତେ ସୁନ୍ଦର ଦେଖାଯାଉଛି। ପୋଡ଼ପିଠା କାଟିଲା ବେଳେ ଆପଣମାନେ ଦେଖିକି ଜାଣିପାରୁଥିବେ ପୋଡ଼ପିଠା କେତେ ନରମ ବନିଛି। ପୋଡ଼ପିଠାର ଭିତର ଟେକ୍ସଚର ଦେଖନ୍ତୁ, ଏକଦମ ଛେନା ପରି ନରମ ହୋଇଛି, ଯେମିତି ପାଟିରେ ପଡ଼ିଲେ ସାଙ୍ଗେ ସାଙ୍ଗେ ମିଳେଇଯିବ। ପୋଡ଼ପିଠା ହେଉଛି ଆମର ପାରମ୍ପରିକ ରେସିପି। ଏମିତି ତ ପୋଡ଼ପିଠା ବହୁତ ପ୍ରକାରର ବନାଯାଏ, କିନ୍ତୁ ମୁଁ ଆପଣମାନଙ୍କ ସହିତ ଆଜି ସେୟାର କରିଛି ସହଜ, ସ୍ୱାଦିଷ୍ଟ ଏବଂ ସ୍ୱାସ୍ଥ୍ୟକର ଲାଉ ପୋଡ଼ପିଠା। ଏହି ପୋଡ଼ପିଠା ଦେଖିବାକୁ ଯେତିକି ସୁନ୍ଦର ଲାଗେ, ଖାଇବାକୁ ମଧ୍ୟ ସେତିକି ଭଲ ଲାଗିଥାଏ। ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବେ, ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବାକୁ ଚାହୁଁଥିଲେ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ।
ଧନ୍ୟବାଦ। ଜୟ ଜଗନ୍ନାଥ।